Hello everyone, welcome back to my channel. ତ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି ଦେଖୁଥିବେ ମନ୍ଦିରରୁ। ତ ସଜାସଜି ହେଇଛି, ମାନେ ପ୍ରାୟ ଜଣ ତ ଗେସ୍ କରିଦେବେଣି। ତ ହଁ, ଆଜି ହେଉଛି 13 ତାରିଖ, ମାନେ ଡିସେମ୍ବର 13, 2023। ଆଜି ହେଉଛି ମୋ ସାଙ୍ଗ ଚୁଲବୁଲିର ବାହାଘର। ତ ଆପଣମାନଙ୍କ ସାଙ୍ଗରେ ମୁଁ ଏଇଗୁଡ଼ାକ ସବୁ ତା ବାହାଘର ବ୍ଲଗ୍ ହିଁ ସେୟାର କରୁଛି। ଏଇଟା ମୁଁ ସବୁ ଷ୍ଟଲ୍ ଗୁଡ଼ାକ, ଯେଉଁ ସବୁ ଖାଇବାର ସବୁ ଥିଲା, ମୁଁ ସେଇଗୁଡ଼ାକ ଆପଣମାନଙ୍କୁ ଟିକେ ଟିକେ ଦେଖାଉଥିଲି। ଦୁଇପଟେ ଏମିତି ଷ୍ଟଲ୍ ଲାଗିଥିଲା, କ'ଣ କ'ଣ ସବୁ ହେଇଥିଲା ଯେତିକି ପାରିଛି କ୍ୟାପଚର୍ କରିଛି। ତ ସେଇ ସାମ୍ନାରେ ଦେଖନ୍ତୁ, ଆମ ବରବାବୁଙ୍କର ଫଟୋ ଆସିଲାଣି ଭାରି। ତ ଦେଖିଦେଲେ ତ। ତ ଏଇଠି ଷ୍ଟେଜ୍ ହେଇଥିଲା ଚୁଲବୁଲିର। ତ ଏଇଠି ତାର ଫଟୋ ସେକ୍ସନ୍ ଚାଲିଥିଲା। ମୁଁ ଗଲାବେଳକୁ ଆମେ ପାଖାପାଖି 1:30 ବେଳକୁ ବାହାରି ପଡ଼ିଥିଲୁ। ଆଉ ଚୁଲବୁଲିର ମେକଅପ୍ ଲୁକ୍ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ତାକୁ ମେକଅପ୍ ମୁଁ କରିଦେଇଛି। ଆଉ ଏଇଠି ରହିଲି ମୁଁ, ମୋର ମେକଅପ୍ କିଛି ଏମିତି, ମୁଁ କିଛି ସୁଟ୍ ବି କରିନି। ତ ଧୀରେ ଧୀରେ ଏବେ ଆମ ସ୍ନେହା ଆସିଲେଣି ଭାରି, ଖୁସବୁ ଆସିଲେଣି ଭାରି। ଆପଣମାନେ ତ ଏମାନଙ୍କୁ ଚିହ୍ନିଛନ୍ତି, ଏତେ ସାରା ଯଦି ବ୍ଲଗ୍ ମୋର ଦେଖିବେଣି ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ଏଇଠି ମୁଁ ଟିକେ ଟିକେ ସବୁ ଗୁଡ଼ାକ ଭିଡ଼ିଓରୁ ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି, କିନ୍ତୁ ମୋ ନିଜର ହିତ ବେଳକୁ ଏତେ ନେଇପାରିନଥିଲି, ଯେହେତୁ ମୁଁ ନିଜେ ଭିଡ଼ିଓ କରୁଥିଲି, କାରଣ ସମସ୍ତେ ସମସ୍ତଙ୍କ କାମରେ ବିଜି ଥିଲେ। ଆଉ ଏଇଠି ଚୁଲବୁଲିର ସାଙ୍ଗମାନେ ଆସିକି ତାକୁ ଗିଫ୍ଟସ୍ ବଗେରା ବି ଦେଇ ସାରିଲେଣି। ଆଉ ଏଇଟା ଦେଖନ୍ତୁ, ସବୁ ତା ସାଙ୍ଗମାନେ ତଳେ ଥିଲେ, ତା ଭଉଣୀମାନେ ସବୁ ଥିଲେ, ଲୋକ ବି ଆସିକି ସବୁ ଭୋଜି ଭାତ ଖାଇଲେଣି। ଆଉ ତା ଷ୍ଟେଜ୍ ଡେକୋରେସନ୍ଟା ମୋତେ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ଏଇଠିକି ମୁଁ ଚାଲିଲି ଫାଷ୍ଟ ଆଜି ଖାଇବା ପାଇଁ ସୁଇଟ୍ କର୍ଣ୍ଣସ୍, କାରଣ ମୋତେ ସୁଇଟ୍ କର୍ଣ୍ଣ ମୋତେ ବହୁତ ଭଲ ଲାଗେ। ତ ତା ଟିକେ ସମୟ ପରେ ଚୁଲବୁଲିର ଯେଉଁ ମାମୁଁ ଝିଅମାନେ ସବୁ ଆସିଲେ ଭାରି, ସବୁ ଫଟୋ ସେକ୍ସନ୍ ପାଇଁ। ବାହାଘର ହେଇଥିଲେ ହେଲେ ତ ସମସ୍ତଙ୍କୁ ସଜବାଜ ହେଇକି ଫଟୋ ଉଠାଇବାକୁ ବହୁତ ଭଲ ଲାଗେ। ତ ସମସ୍ତେ ଜଣେ ଜଣ କେମିତି ଆସୁଥିଲେ। ତ ଏଇଠି ମୋ ବନାନୀ ବି ଆସିଲା ଭାରି ଏବେ। ମୁଁ ଆସିବାର ଅଧଘଣ୍ଟା ଘଣ୍ଟାଟେ ପରେ ସେ ଆସିଲା ଭାରି। ତ ଚୁଲବୁଲି ସାଙ୍ଗରେ ଟିକେ ଏବେ ଦେଖା ହେଲା। ତ ବନାନୀ ଲୁକ୍ ବି ଭଲ ଲାଗୁଥିଲା। ଏଇଠି ଆମ ହନି ଟନି ବି ଆସିଲେ ଭାରି। ଆଉ ଆମ ଟନିର ଲୁକ୍ଟା ଦେଖନ୍ତୁ, ସେ ପୁରା ସୁଟ୍ ବୁଟ୍ ମାରି ପୁରା ରିସେପସନ୍ ପାର୍ଟି ଭଳିଆ ଆସିଛି ଆଉ ବଢ଼ିଆ ଦେଖାଯାଉଥିଲା। ପୁଣି ଗୋଟେ ଚଷମାଟେ ଦେଖନ୍ତୁ ତା ପକେଟରେ ଗେଞ୍ଜିଛି, ତ ବଢ଼ିଆ ଦେଖାଯାଉଥିଲା ଆମ ଟନିଟା। ଟନି ହେଉଛି ମୋ ବନାନୀର ପୁଅ। ଆଉ ଏଇଟା ହନି ବି ତା ଝିଅ, ଏଇଟା ତା ପୁଅ। ତା ପୁଅ ପୁରା ଚୁପଚାପ ହେଇକି ଠିଆ ହେଇଛି। ତା ପୁଅ ଚୁଲବୁଲିକି ଆକ୍ଚୁଆଲି ଗୋଟେ ନାଁ ଧରିକିନା ଡାକେ, ସେଇଟା ମୁଁ ରିଭିଲ୍ କରୁନି, କିନ୍ତୁ ମୋ ଭିଡ଼ିଓରେ ଯେତେବେଳେ ଡୁଅଲ୍ ଭଏସ୍ ଥାଏ ତ ଶୁଣିବେ। ଏଇଟା ହେଉଛି ମୋ ସାଙ୍ଗ ଡେଜିର ପୁଅକୁ ତ ଦେଖିଥିବେ, ଡୁନାକୁ ଆମର ପୁରା କ୍ୟୁଟ୍ ବେବିଟେ। କେମିତି ହେଇଛି ନିଶ୍ଚିନ୍ତ କହିବେ, ବିଲକୁଲ ବି କାନ୍ଦୁରା ନୁହେଁ। ଆଉ ଏଇଟା ଆମ ବ୍ରାଇଡ଼୍ ମ୍ୟାଡ଼ାମ୍ ସବୁ ସେଲ୍ଫି ଉପରେ ସେଲ୍ଫି ନେଉଛନ୍ତି, କାରଣ ସିଏ ତ ସେଦିନର ପୁରା କୁଇନ୍ ଥିଲେ। ଯେତେ ସବୁ ଫଟୋ ବଗେରା ସିଏ ହିଁ ମେନ୍ ଅଫ୍ the ମାନେ କ'ଣ ଆଟ୍ରାକ୍ସନ୍ ଥିଲା। ସମସ୍ତେ ତାର ଫଟୋ ନେଉଥିଲେ ଆଉ ବହୁତ ଭଲ ବି ଲାଗୁଥିଲା। ମଝିରେ ମଝିରେ ପୁଣି ମନେ ପଡ଼ିଯାଉଥିଲା, ମାନେ ଏତିକି ସମୟ କିଛି ଲାଗୁନଥିଲା, ଫଟୋ ଉଠାଉଥିଲୁ।
ଟନି, ଆଉ କିଛି ଖାଇବୁନୁ କି?
ଛାଡ଼ନ୍ତୁ, ତ ଏବେ ଆସିଲୁ ଭାରି ଖାଇବା ପାଇଁ। ଆମ ଏଇଟା କିଏ ଟନି ଆସିଲାନି ସୁଇଟ୍ କର୍ନ ଖାଇବା ପାଇଁ, ସେ ଠିଆ ହେଇକି ଧରିଛି।
ଚାଲ, ସେଇଟା ଖାଇବୁ।
ଆମ ହନି ଆଗ ହାମଲା କରିଦେଇଛି ଖାଇବା ପାଇଁ। ଆମ ହନି ଗୁପଚୁପ୍ ପାଇଁ ପୁରା ପାଗଳ। ତ ଏଇଠି ଟନି ଆଗକୁ ନେଉଛି, ଦେଖନ୍ତୁ ତା ମାମା ଏଇଠି ଆଣିଦେଲେ ଖାଇବା ପାଇଁ।
ଇଆଡ଼େ ଆସେ।
ତ ଏଇଠି ପୂଜା ଆସିଲା ଟିକେ ଲେଟ୍ରେ, ତ ସେଠି ଟନିକି ଟିକେ ଖୁଆଇ ଦେଉଛି ଟିକେ। ମନ୍ଦିରରେ ଯେହେତୁ ତାର ମାନେ ବାହାଘର ଥିଲା, ଏଇଟା ତ ମାନେ ଝିଅ ଘର ପଟେ ଯେଉଁ ରିସେପସନ୍ ପାର୍ଟିଟା, ସେଇଟା ଦେଖାଉଛି ଆପଣମାନଙ୍କୁ। ମାନେ ଭୋଜି ଭାତ ଚୁଲବୁଲି କେମିତି କ'ଣ ସଜବାଜ ହେଇଥିଲା। ଆଉ ଆକ୍ଚୁଆଲି ତାର ବ୍ରାଇଡ଼ାଲ୍ ମେକଅପ୍ଟା ମୁଁ କରିଥିଲି, ତ ସେଇଟା ବି ମୁଁ ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ ବି ପକାଇଦେବି, ସେଇଟା ଦେଖିଦେବେ। ଆଉ ଇଏ ହେଉଛି ମୋ ମାମୁନି ନାନୀ, ମାନେ ମୋ ଉପରେ ଯେଉଁ ନାନୀ, ବନାନୀର ତଳେ ଇଏ ମାମୁନି ନାନୀ। ତ ସିଏ ବି କିଛି ସମୟ ପରେ ଆସିଥିଲା। ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ ଡ୍ରେସ୍ ଯେଉଁ ଏପଟେ ଯିଏ ଅଛି, ସେ ହେଉଛି ତା ପୁଅ ଲିଓ। ଆଉ ତା ଝିଅଟା ଆସିନଥିଲା, ତ ତାକୁ ମୁଁ ଏଥିରେ ଦେଖେଇ ପାରିଲିନି। ନହେଲେ ଏଥିରେ ଆମେ ସବୁ ଭାଇ ଭଉଣୀ ଅଛୁ। ଏଇଠି ମୋ ମାଇଁ ବି ଅଛନ୍ତି। ଏଇଠି ମୋ ଭଉଣୀ ଗୋଟେ ଜୁଙ୍ଗୁନ ଅଛି, ସେଇଟା ଗୁଗୁଲକୁ ତ ଦେଖିଥିବେ। ଆଉ ଏଇ ଯିଏ ଗ୍ରୀନ୍ ପିନ୍ଧିଛି ସେ ତ ହେଉଛି ମୋ ବୋଉ। ଯେଉଁମାନଙ୍କୁ ତ ଦେଖିଥିବେ ଜାଣିପାରୁଥିବେ, କିନ୍ତୁ ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି ସେମାନଙ୍କ ପାଇଁ ମୁଁ ସବୁ ଏଗୁଡ଼ାକ ଦେଖେଇ ଦେଉଛି, କାରଣ ପୁରା ଫ୍ୟାମିଲି ସେଇଠି ଏକାଠି ଥିଲୁ ତ ଦେଖେଇଦେଲି। ଆମ ଟନି ବସିକି ମନ୍ଦିର ବଢ଼ିଆ ଖାଉଛି। ଆଉ ମୋର ଟିକେ ବଦନୀଟାକୁ ମଝିରେ ମଝିରେ ଟିକେ ଦେଖେଇ ଦେଉଛି କେମିତି। ଏଇଠି ଜୋରସୋର ଫଟୋ ସୁଟ୍। ଏଇଟା ମୋ ଟୋନି।
ତ ଏଇଠି ଆମେ ଆସିଲୁ ଭାରି, ଆମେ ଯେତେକ ଭଉଣୀମାନେ ଆମେ ସବୁ ଥିଲୁ ଫଟୋ ଉଠାଇବା ପାଇଁ। ବନାନୀ ଗଗନାନୀ ବି ୱେଟିଂରେ ଅଛନ୍ତି ଫଟୋ ପାଇଁ। ତ ଏଇଠି ମୋ ଦୀପୁ ଭାଇ ଆସିଲା ଭାରି। ଆକ୍ଚୁଆଲି ସେ ବରଯାତ୍ରୀରେ ଆସିବା କଥା, କିନ୍ତୁ ଦୀପୁ ଭାଇ ଆକ୍ଚୁଆଲି ଚୁଲବୁଲିକି ବି ଡାକିବ ଭାଉଜ, କିନ୍ତୁ ଚୁଲବୁଲି ତାକୁ ଭାଇ ଡାକେ। ଯେହେତୁ ଦୀପୁ ଭାଇକୁ ସେ 8-9 ବର୍ଷ ତଳୁ ସବୁବେଳେ ଦେଖେ, ତ ଭାଇ ଡାକେ। ତ ଏଇଠି ଆମେ ପୁରା ଆମ ପୁରା ଫ୍ୟାମିଲି ଯେତେ ଜଣ ସବୁ ଥିଲୁ, ଖାଲି ମୋ ବୋଉ ବୋଧେ ମିସିଂ ଅଛି ଏଥିରୁ, ସେ ଖାଉଥିଲା କି କ'ଣ। ଆଉ ଆମେମାନେ ସବୁ ଫଟୋ ଉଠାଉଥିଲୁ। ଆଉ ଏଠି ମୁଁ ଜଣକୁ ଦେଇଥିଲି, ସେ କ୍ୟାମେରାଟାକୁ ଓଲଟା ପାଲଟା କରିଦେଇଛନ୍ତି, ଆଉ କ'ଣ କରିବା। ତ ଏଇଠି ଆମେ ଆସିଲୁ ଭାରି। ସୋ କ୍ୟାମେରାମ୍ୟାନ୍ ଭାଇ ଯିଏ ଥିଲେ, ଆମ ତିନି ଭଉଣୀ ଆଉ ଚୁଲବୁଲିକି କହିଲେ ଏମିତି ସବୁ ଅଣ୍ଟାରେ ହାତ ଦେଇକି ଏଇ ଫଟୋ ପୋଜିସନ୍ଟା ନିଅ। ତ ଆମେ ଟିକେ ହସୁଥିଲୁ ଆଉ ଏକ୍ସାଇଟେଡ଼୍ ବି ଥିଲୁ କେମିତି ଉଠିବ ବୋଲି। ଏଇଟା ଫର୍ the first time ଏମିତି ହେଇଥିଲା। ତ ଆମେ ଚାରିଜଣ ଯାକ ଏମିତି ପୋଜିସନ୍ରେ ଉଠେଇଥିଲୁ। ତ କେମିତି କିଏ ଲାଗୁଛି ନିଶ୍ଚିନ୍ତ କହିବେ। ଏଗୁଡ଼ାକର ଫଟୋ ଆସିଲେ ତ ମୁଁ ନିଶ୍ଚିନ୍ତ ଭାବରେ ଦେବି, କିନ୍ତୁ ୟାର ଫଟୋ ମୋ ପାଖରେ କିଛି ନାହିଁ, ଏପର୍ଯ୍ୟନ୍ତ ହିଁ ନାହିଁ, କାରଣ ଭିଡ଼ିଓ ହିଁ ଥିଲା ଯାହା ମୁଁ ଏଗୁଡ଼ା ଅପଲୋଡ଼ କରିଛି। ତ ଏଇଠି ଜଣେ ଜଣେକି ଏଠି ଚୁଲବୁଲିର ବି ସବୁ ସାଙ୍ଗମାନେ ଆସୁଥିଲେ, ତାକୁ ଗିଫ୍ଟସ୍ ବଗେରା ଦେଉଥିଲେ, ୱିଶେସ୍ କରୁଥିଲେ ଯେହେତୁ ତାର ମ୍ୟାରେଜ୍। ଆଉ ଇଏ ହେଉଛନ୍ତି ମୋ ସାନ ଭାଇନା, ଦେଖିଦିଅନ୍ତୁ ଏଇଠି। ତ ଆଜି ବି ସେ ଟିକେ କ୍ଲିପ୍ସରେ ଆସିଗଲେ। ଆଉ ଏଇଠି ଆମେ ସବୁ ଗପେ ମାରୁଛୁ। ଅଲମୋଷ୍ଟ ପାଖାପାଖି ମାନେ ଯେତେ ଲୋକ ସବୁ ଖାଇବା ପାଇଁ ଆସିଥିଲେ, ଅଲମୋଷ୍ଟ ସରିଗଲେଣି। ଏବେ ଚୁଲବୁଲିର ସବୁ ବ୍ରାଇଡ଼ାଲ୍ ଫଟୋ ସୁଟ୍ ଗୁଡ଼ାକ ଚାଲୁଛି। ତ ଦେଖନ୍ତୁ କୋଉ ଭଳିଆ ସେ ସବୁ ପୋଜ୍ ଗୁଡ଼ାକ ଦେଉଛି, ଗୋଟେ ଗୋଟେ ଦେଉଛି। ଆଉ ପିଲାଟି ଆମର ବିଚରା ପୁରା ଟାୟାର୍ଡ଼ ହେଇଗଲାଣି 2-3 ଦିନ ହେଲା ହଳଦୀ ମେହେନ୍ଦି ଏଗୁଡ଼ାକ ସବୁ କରି କରି, କେତେ ବି ଫଟୋ ଉଠେଇବ। କିନ୍ତୁ ସୁନ୍ଦର ଦେଖାଯାଉଥିଲା। ଏଇଟା ବୋଧେ ମେ ବି ତାର ସାଙ୍ଗସାଥି କ'ଣ, ମୁଁ ତ କେବେ ଦେଖିନି, ମେ ବି ହେଇଥିବେ। ଆଉ ଆମ ସୁନ୍ଦରୀ କେମିତି ଦେଖାଯାଉଛି, ଜଲ୍ଦି କମେଣ୍ଟରେ କହିଦେବେ। ଆଉ ଏଠି ଦେଖନ୍ତୁ, ବରଯାତ୍ରୀ ଆସିବା ପାଇଁ ରେଡ଼ି ହେଇଗଲେଣି। ମାନେ ଯେତେ ସବୁ ମାନେ ଆଉ ଥରେ କ୍ଲିନ୍ ଚାଲିଲାଣି। ବରଯାତ୍ରୀ ଆସିଲା ବେଳକୁ ତ ଆଉ ଥରେ ପୁଣି ପରିଷ୍କାର କରାହେଇକି ସବୁ ଜାଗାରେ ଆରେଞ୍ଜମେଣ୍ଟ କରିକି ରଖା ହୁଏ। ଆଉ ଏଇଟା ହେଉଛି ଆମ ଲିଓ। ଏଇଟା କ'ଣ ଟିକେ ଦୁଷ୍ଟ ହେଉଥିଲା, ତ ଆପଣମାନଙ୍କୁ ସେଇଟା ସେୟାର କରିବି। ଆଉ
ଜଇଁ ଆଇଲାଣି କି ନାଇଁ? ତ ମୋ ଗାଡ଼ି ହୋଇଛନ୍ତି ବା।
ଡର ଲାଗୁଛି ମତେ ଏଇନା। ଏଇନା ଲାଗୁଛି କି ଖାଲି ତ ଆମ ଲୋକ ଆଉ ତାଙ୍କ ଲୋକ ଆସିଲେ ମତେ ଖାଲି ଡର ଡର ଡର, ଛାତି ଖାଲି। ନାଇଁ ବା, କଣ ହେଟା, କଣ ହେଟା ତ କଡ଼େ ଉଠେ।
ହାର୍ଟ ବିଟ୍ ଫାଷ୍ଟ ହେଇଯାଉଛି।
କେତେରୁ କେତେ ପର୍ଯ୍ୟନ୍ତ ଯୋଉ କଣ ପାଇଁ ବ୍ଲଗ ବନେଇବୁ?
ଆରେ ଆସିନାହାନ୍ତି, ଦେଖ, ବନାନି ଗାଡ଼ି ହେଇଛି, ସବୁ ଅଛନ୍ତି ବା, ବୁଝିପାରୁନୁ ତ? ମୋ ଦିଦିଟା ବାହାଘରିଆ କଲ୍ ହେଇଛି ପାଣ୍ଡେ ଯେମିତି ଦେଖିଲା ଇଏ ଥିଲି ବା ସେ ପୁରା।
ମତେ କହିଲା କୋଉ ପାର୍ଲର, ମୁଁ କହିଲି
କାହା ସୀମା ଓ ମୋ ପାର୍ଲର ପାଣ୍ଡେ 10,000 ଦଉଛି, 5,000।
ବାହାଘରିଆ ଖାଲି ଡେରି କରିଥାନ୍ତୁ, ମତେ ଖାଲି ଦରକାର କରିଥାନ୍ତୁ।
ପାଣ୍ଡେ ପଳେଇବୁ ନା?
ନା, ଯିବିନି।
ଏବେ ବରଯାତ୍ରୀ ଆସିଲାଣି, ଚାଲନ୍ତୁ ଦେଖିବା।
ତ ମୁଁ ଏଇଠି ଦୌଡ଼ି ଦୌଡ଼ିକି ମନ୍ଦିର ବାହାରକୁ ଆସିଲି ଭାରି, କାରଣ ବାଣର ଶବ୍ଦ ହେଲା, ବରଯାତ୍ରୀ ଏବେ ଆସିଲେଣି। ଏବେ ଆମେ ସମସ୍ତେ ବାହାରେ ବରଯାତ୍ରୀଙ୍କ ସ୍ୱାଗତ ପାଇଁ ସମସ୍ତେ ଠିଆ ହେଇଛୁ। ତ ଅପେକ୍ଷା କରୁଛୁ ବରଯାତ୍ରୀ କେତେବେଳେ ଆସିବେ। ଆମ ଅପେକ୍ଷାର ଜମା ଅନ୍ତ ହିଁ ହେଉନି। ବରଯାତ୍ରୀ ସେଇଠୁ ନାଚି ନାଚି ଆସୁଛନ୍ତି ଯେ ଆଉ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଆମେ ପାଖାପାଖି ବହୁତ ସମୟ ଠିଆ ହେଇଥିଲୁ, ବାଣ ଫାଣ ଫୁଟୁଥିଲା ଆଉ ବାହାରେ ଟିକେ ମନ୍ଦିର ଭିତରକୁ ଆଉ ଠିଆ ହେଇଥିଲୁ। ଧୀରେ ଧୀରେ ଯେତେକ ସମୟ ଲେଟ୍ ହେଇ ହେଇଯାଉଥିଲା, ସେତିକି ଆମେ ରାସ୍ତା ଆଗକୁ ଆଗକୁ ମାଡ଼ି ଯାଉଥିଲୁ। ଆଉ ଏଠି ଢୋଲ ପେଁକାଳି ବାଜୁଥିଲା, ପୁରା ବାହାଘରର ଭାଇବ୍ସ, ଯେମିତି ପୁରୁଣା ଭିଡ଼ିଓ ଗୁଡ଼ାକରେ ଶୁଣିଥିବେ ଅରିଜିନାଲ୍ ସାଉଣ୍ଡରେ, ଆକ୍ଚୁଆଲି ସେମିତି ହିଁ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଏଇଟା ଯେହେତୁ 4ଟା ଟାଇମ୍, ମାନେ ସ୍କୁଲ ପିଲାଙ୍କର ଛୁଟି ହେବା ଟାଇମ୍ଟା, ତ ସେଇଠି ରାସ୍ତା ଟିକେ ଆମର ଜାମ୍ ଟିକେ ହେଇଯାଇଥିଲା। ଯେଉଁମାନେ ତ ଆମ ପଟ ଏରିଆରୁ ବିଲଙ୍ଗସ୍ କରୁଥିବେ, ଜାଣିପାରୁଥିବେ ଏଇଟା କେଉଁ ମନ୍ଦିରରେ ତାର ବାହାଘର ହେଇଥିଲା। ଆଉ ଫାଇନାଲି ଆମ ବରଯାତ୍ରୀ ଆସିଗଲା। ଢୋଲ ବାଜା ବାଜିକି ଡେଇଁ ଡେଇଁ ଆସୁଥିଲେ ସମସ୍ତେ। ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥାଏ। ତ ଚୁଲବୁଲି ତ ସେତେବେଳେ ଭିତରେ ଥାଏ, ତାର ମୁଁ କିଛି ରିଆକ୍ସନ୍ ଆଉ ରେକର୍ଡ଼ କରିପାରିଲିନି, ଯେହେତୁ ମୁଁ ବାହାରେ ଥିଲି। ଆଉ ଏଇଟା ତ ଆମର ରାସ୍ତା ପୁରା ଜାମ୍ ହେଇଯାଇଥିଲା। ଆଉ ଏଇଠି ଆମେ ଜଣେ ଜଣେ ମୋର ସବୁ ମାମୁଁ ପୁଅମାନଙ୍କୁ ମୁଁ ଦେଖୁଥିଲି, ମାମୁଁ ଘର ଲୋକ ବି ସବୁ ଆସିଥିଲେ, ତ ସେଇଠି ସମସ୍ତଙ୍କୁ ଦେଖା ମିଳୁଥିଲା। ଆଉ ଏଇଠି ଆମମାନଙ୍କର ଏକ୍ସାଇଟମେଣ୍ଟ ଲେବୁଲ୍ କିଛି ଅଲଗା ପ୍ରକାରର, କେତେବେଳେ ପୁରା ବରଯାତ୍ରୀ ବାଟ ମୁହଁରେ ପୁରା ପହଞ୍ଚିବ ବୋଲି।
ତ ସେଇଟା ବହୁତ ଭଲ ଲାଗୁଥିଲା। ତ ଆକ୍ଚୁଆଲି ଏଇ ଭିଡ଼ିଓଟାରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ମାନେ ବରଯାତ୍ରୀ ଆସିବା ସମୟ ତକ ହିଁ। ତାପରେ ମୁଁ ଆଉ ଗୋଟେ ବ୍ଲଗ୍ରେ ତାର ମାନେ କେମିତି ବରଯାତ୍ରୀ ବରଣୀ କରାହେଇଥିଲା, ଚୁଲବୁଲିର ବାହାଘରଟା ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯାହା ବି ଅଛି ସେଇ ବ୍ଲଗ୍ଟାରେ ମୁଁ ସବୁ ସେୟାର କରିଦେବି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ଭାଇର ତା ସନଗ୍ଲାସ୍ଟା ପିନ୍ଧିକି ଟିକେ ଏମିତି ଲୁକ୍ ମାରିକି ଠିଆ ହେଇ ପଡ଼ିଲି। ତ ଏଇଠି ଅଲରେଡ଼ି ଜଣେ ଜଣେ ବରଯାତ୍ରୀ ବି ଆସିକି ଏଣ୍ଟ୍ରି କଲେଣି। ଆଉ ଦେଖନ୍ତୁ କେଉଁ ଭଳିଆ ଗହଳି ହେଇଛି ବରଯାତ୍ରୀ ପାଇଁ। ଏଇଟା ହୋ ହାଲ୍ଲା ଗୋଟେ ଚାଲିଛି, ମାହୋଲ ପୁରା ଗୋଟେ ଅଲଗା ପ୍ରକାରର। ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ମୁଁ ମାନେ ସବୁବେଳେ ରିଡ଼୍ କରେ ଆଉ ତା ରିପ୍ଲାଏ ବି ମୁଁ ଦିଏ। ତ ମୋ ସାଙ୍ଗର ବାହାଘର କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ମୋତେ ତ ଏଇଭଳିଆ ବାହାଘର ଭିଡ଼ିଓ ଦେଖିଲେ ବହୁତ ଭଲ ଲାଗେ। ତ ଫାଇନାଲି ଏତେ ଇନ୍ତଜାର ପରେ ଆମ ବର ବାବୁଙ୍କର ଗାଡ଼ି ଆଗକୁ ଆଗକୁ ଆସିଲାଣି ମାଡ଼ି। ତ ଏଇ ଟାଇମ୍ରେ କ'ଣ କହିବୁ, ଏକ୍ସାଇଟମେଣ୍ଟ ଆମକୁ ସବୁ ଟିକେ ପଛକୁ ଏମିତି କହୁଥାନ୍ତି ଯିବା ପାଇଁ, କାରଣ ଯେହେତୁ ଆମେ ବହୁତ ବହୁତ ରାସ୍ତାର ଆଗକୁ ପହଞ୍ଚି ଆସିଥିଲୁ। ତ ବର ଗାଡ଼ି ସଜ ତ ଦେଖିଦେଲେ କେତେ ସୁନ୍ଦର ହେଇଛି। ତ ଏବେ ବରଣୀ ଆଉ ଯାହା ବି ଭିଡ଼ିଓ ରହିଲା, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଆପଣମାନଙ୍କ ସାଙ୍ଗରେ ସବୁକିଛି ଯେତିକି ପାରିଛି ନିଶ୍ଚିନ୍ତ ଭାବରେ ମୁଁ ସେୟାର କରିବି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ। ତ ଏଇଠି ବରଯାତ୍ରୀରେ ଯେଉଁ ଏପଟେ ଆମ ଲୋକ ବି ଥିଲେ ଆଉ ପୁଅ ଘର ପଟ ଲୋକ ବି ଥିଲେ। ତ ଏଇଭଳିଆ କିଛି ଚାଲିଥିଲା। ଯେହେତୁ ରାସ୍ତା ପାଖାପାଖି ଆମେ ସବୁ ଆସିଥିଲୁ ଭାରି, ସେଇଟା ସେମାନେ ସବୁ ଏପଟ ସେପଟ ଚିଲେଇବା ପାଇଁ କହୁଥିଲେ ଆଉ କ'ଣ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।